ସବୁଠି ପୂଜାର ମହକ, ପୂଜା ମଣ୍ଡପ, ଶକ୍ତିପୀଠ ସବୁଠି ପୂଜା ପାଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଗୋଟିଏ ଦିନରେ ଦୁଇଟି ତିଥି ପଡ଼ିଥିବାରୁ ସକାଳେ ମାଙ୍କର ମହାନବମୀର ନୀତିକାନ୍ତି ଚାଲିଥିବା ବେଳେ ପୂର୍ବାହ୍ନରୁ ଆରମ୍ଭ ହୋଇଯିବ ମାଙ୍କର ବିଜୟା ଦଶମୀ ପୂଜା। ଘରେ ଘରେ ମା ପୂଜା ପାଇବେ। ଦୋକାନ ବଜାର, ରାସ୍ତାଘାଟ ସବୁଠି ଜମିବ ଭିଡ଼। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ବିଜିପୁର ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଜିପୁର ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ କିଭଳି ଦେଖୁଛନ୍ତି? ସକାଳୁ ସକାଳୁ କେତେ ଭକ୍ତଙ୍କର ସମାଗମ ହୋଇଛି ଏବଂ କ'ଣ ସବୁ ରୀତିନୀତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ଏଲିନା, ଆମେ କହିପାରିବା ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। କାରଣ ସିଏ ହେଉଛନ୍ତି ଶକ୍ତିର ପ୍ରତୀକ, ସିଏ ହେଉଛନ୍ତି ମାତୃର ପ୍ରତୀକ। ଏଥିପାଇଁ ସବୁଠି ଆମେ ଦେଖୁଛେ ଯେ ଗୋଟେ ମାମୟ ପରିବେଶ ଗୋଟେ ସୃଷ୍ଟି ହେଉଛି, ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି। ଧୂପ ଦୀପର ମହକ ଚାରିଆଡ଼େ ବାରି ହୋଇ ପଡ଼ୁଛି। ସବୁଠି ସେ ଗୋଟିଏ ଧ୍ୱନି ଶୁଭୁଛି, ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ। ଏମିତି ବ୍ରହ୍ମପୁର ସହରରେ ଆମେ ଯେମିତି ବର୍ତ୍ତମାନ ବିଜୁପୁର ପୂଜା ମଣ୍ଡପରେ ଆମେ ରହିଛୁ, ଯେଉଁଟାକି 61 ବର୍ଷରେ ପଦାର୍ପଣ କରିଛି ଏଇ ପୂଜା ମଣ୍ଡପ କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ବ୍ରହ୍ମପୁର ସହର ଅର୍ଥାତ୍ ରେଶମ ସହର ବ୍ରହ୍ମପୁରରେ ସମୁଦାୟ ଚଳିତ ବର୍ଷ 42ଟି ପୂଜା ମଣ୍ଡପ କରାଯାଇଛି। ଶକ୍ତିପୀଠରେ ମାଆଙ୍କର ଯେମିତି ପୂଜା ହୋଇ ଆସୁଛି, ଠିକ୍ ସେପରି ପୂଜା ମଣ୍ଡପରେ ମଧ୍ୟ ସେମିତି ମାଆଙ୍କର ପୂଜା ହେଉଛି। ଯେଉଁ ମହାନବମୀ, ଗତକାଲି ଠାରୁ ଯେଉଁ ମହାନବମୀ ତିଥି ଲାଗିଥିଲା, ଆଜି ସକାଳ 11ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବ ଏହି ତିଥି। ପରବର୍ତ୍ତୀ ସମୟରେ ମହାଦଶମୀ ଅର୍ଥାତ୍ ଯେଉଁ ବିଜୟା ଦଶମୀ ବୋଲି ଯେଉଁକୁ ଆମେ ପାଳନ କରିଥାଉ, ଘରେ ଘରେ ମାଆଙ୍କର ପୂଜା କରିଥାଉ, ତାହା ତାପରେ ପ୍ରବେଶ କରିବ। ଏଥିପାଇଁ ପ୍ରତିଟି ଘର ଉତ୍ସବ ମୁଖର ହେଉଥିବ, ପ୍ରତିଟି ଘରେ ମା ପୂଜା ପାଇବେ। ବିଶେଷ କରି ଏଇ ଯେଉଁ ବିଜୁପୁର ପୂଜା ମଣ୍ଡପ କଥା, ସେ ସମ୍ପର୍କରେ ଆମେ ଟିକେ କଥା ହେବା ଯେ କି କମିଟିର ମୁଖ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ସବୁବେଳେ ଗୋଟେ ଦିବ୍ୟ ଦର୍ଶନ ମିଳିଥାଏ ଯେତେବେଳେ କି ବିଜେପୁର ପୂଜା ମଣ୍ଡପକୁ ଆମେ ଆସିଥାଉ। ଅତି ସୁନ୍ଦର ମେଢ଼ ହୋଇଥାଏ, ଅତି ସୁନ୍ଦର ମୂର୍ତ୍ତିର କାରୁକାର୍ଯ୍ୟ ହୋଇଥାଏ। ଏଇ ଯେଉଁ ଶିଳ୍ପୀମାନେ ଆସିଥାନ୍ତି, କୋଉଠୁ? ବ୍ରହ୍ମପୁରର ଶିଳ୍ପୀ ନା ବାହାରୁ ଆଣନ୍ତି?
ଏଇ ବର୍ଷ, ଚଳିତ ବର୍ଷ ମିଶିଲେ ଆମର 61 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଏ ବର୍ଷ ଆସି ଆଜି କିଛି ଏ ବର୍ଷ କିଛି ନୂଆ କରି ଦେଖିବାକୁ ଆମେ ଚାହିଁଛୁ, ଯେଉଁଟାକି ଜରି କାମ ଏଥର ବହୁତ ସୂକ୍ଷ୍ମ ଜରି କାମ ହେଇଛି। କଟକରୁ ଆସିଛନ୍ତି ଜରି କାମ ବାଲା, ଆଉ ଯିଏ ମୂର୍ତ୍ତି ସିଏ ଆମର କଟକରୁ ବି ଆସୁଛି ସବୁବେଳେ। ଆଉ କିଛିଟା ନିଆରା, ଯେଉଁଟା ଦେଖିଲେ ମାନେ ଭକ୍ତମାନଙ୍କର ମାନେ ଭକ୍ତିଭାବ ଜାଗରଣ ସେ ଟାଇପ୍ର ଆମର ମୂର୍ତ୍ତି ସବୁବେଳେ ଏଠି ତିଆରି ହୁଏ। ଆଉ ଭଲ ଭାବରେ ପାଗ ବି ଅନୁକୂଳ ଅଛି, ଲୋକ ଭଲ ଭାବରେ ଆସୁଛନ୍ତି ଆରାମରେ।
ଦେଖୁ ଦେଖୁ ମାଙ୍କର ନବରାତ୍ରି ସରିବା ପାଇଁ ଯାଉଛି। ବିଜୟା ଦଶମୀରେ ମାଙ୍କର ପୂଜା ମଣ୍ଡପରେ ପୂଜା ସହିତ ଘରେ ଘରେ ପୂଜା ହବ, ତାପରେ ବିଦାୟର ବେଳ ଆସିବ। ତ ବିଦାୟ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ବିଦାୟର ବେଳ ପାଇଁ ଆମେ ସବୁ ସଜାଗ ରହିଛୁ। ପୋଲିସ ଭାଇମାନେ ଆମକୁ କହିସାରିଲେଣି କେଉଁଠି ଆମର ବିସର୍ଜନ ହେବ, କ'ଣ ହେବ, ତାକୁ ଧରିକି ଆମର ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଆଉ ଆମେ ଭାବୁଛୁ କିନ୍ତୁ ଶାନ୍ତି ଶୃଙ୍ଖଳାରେ ମାଆଙ୍କର ବିସର୍ଜନ ହେବ, ସେଥିପାଇଁ ବେଶୀ ଭଲେଣ୍ଟିୟର ଭାଇମାନଙ୍କୁ ବେଶୀ।
ଦେଖନ୍ତୁ ଏଲିନା, ଆମେ କହିପାରିବା ଯେଉଁ ଶାନ୍ତି ଶୃଙ୍ଖଳା କଥା ଉଠୁଛି, ଭକ୍ତ ଶ୍ରଦ୍ଧାଳୁମାନେ ଯେପରି ବ୍ୟବସ୍ଥିତ ଢଙ୍ଗରେ ଆସି ମାଙ୍କର ଦର୍ଶନ କରିବେ, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯେମିତି ଦେଖୁଛୁ ଯେ ପୂଜା ମଣ୍ଡପ ଗୁଡ଼ିକରେ ସିସି କ୍ୟାମେରା ଖଞ୍ଜାଯାଇଛି, ଏହା ସହିତ ପୋଲିସ ମଧ୍ୟ ମୁତୟନ କରାଯାଇଛି, ଅସ୍ଥାୟୀ ଫାଣ୍ଡି ମଧ୍ୟ କରାଯାଇଛି, ଯାହାଫଳରେ କି ସେମାନେ କିଛି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାକୁ କେମିତି ନିୟନ୍ତ୍ରଣ କରିପାରିବେ, ଯଦି କିଛି ଭିଡ଼ ହୁଏ ତାକୁ କେମିତି ନିୟନ୍ତ୍ରଣ କରିବେ, ସେ ଦୃଷ୍ଟିରୁ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ଅନ୍ୟପଟେ ଯେତେବେଳେ କି ଆମେ କହୁଛେ ଯେ ବିସର୍ଜନର ବେଳ ଆସିଗଲାଣି, ତ ସେତେବେଳେ ବିସର୍ଜନ ପାଇଁ ମଧ୍ୟ ମହାନଗର ନିଗମ ପକ୍ଷରୁ ମଧ୍ୟ ଅସ୍ଥାୟୀ ପୋଖରୀର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଅସ୍ଥାୟୀ ଜଳାଶୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ଯଥେଷ୍ଟ ଭିଡ଼ ଜମିବ, କାରଣ ମାଙ୍କର ପୂଜା ମଣ୍ଡପକୁ ଆସି ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବେ, ମାଙ୍କର ଆଶିଷ ଲାଭ କରିବେ। ଆଉ ମାଙ୍କର ଦର୍ଶନ ଯଦି ନ କରନ୍ତି ତାହେଲେ ପୁଣି ଥରେ ତାଙ୍କୁ ଆଗାମୀ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ଭକ୍ତ ଶ୍ରଦ୍ଧାଳୁ କେବେ ବି ଚାହିଁବ ନାହିଁ ଯେ ଏଇ ଯୋଉ
ବିଲକୁଲ, ଭକ୍ତ ଶ୍ରଦ୍ଧାଳୁ ଏଇ ଅବସରକୁ କେବେ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଅନେକ ଭକ୍ତଙ୍କର ସମାଗମ ହେଉଛି ମାଙ୍କ ନିକଟରେ ଏବଂ ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ମାଙ୍କୁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।